ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅପୁନ। ଆଜି ମୋର ଫୋର୍ଥ ଡେ ବ୍ଲଗ୍। ମୁଁ ଥାର୍ଡ଼ ବ୍ଲଗ୍ରେ କହିଥିଲି କି ଆମେମାନେ କମ୍ପାନୀ ଛାଡ଼ି ଯିବା, କିନ୍ତୁ ପେମେଣ୍ଟ ମିଳିନଥିଲା ବୋଲି ଆମେ ଯାଇପାରିନଥିଲୁ। ଆଜି ଆମେ ବାହାରୁଛୁ। ସେଥିପାଇଁ ମୁଁ ସକାଳେ ଉଠି ରେଡ଼ି ହେଇ ମୋର ଡ୍ରେସ୍ ପତ୍ର ପ୍ୟାକିଂ କରିବାକୁ ଲାଗିଲି। ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି। ତାପରେ ମୁଁ ମୋର ଟ୍ରିମର୍ ଫୋନ୍ ନେଇ ଚାଲିଗଲି ବିୟର୍ଡ଼ ସେଭିଂ କରିବା ପାଇଁ। ଚେଷ୍ଟା ଚଲେଇ ଚାଲିଛି, ସେଲୁନ୍ କରି ତ ହେଉନି। ତାପରେ ମଧ୍ୟ ମୁଁ ହାର ମାନୁନାହିଁ, ଯେମିତି ସେମିତି ହଉ ଚେଷ୍ଟା କରି ଚାଲିଛି, ସେଭିଂ କରି ଚାଲିଛି। ତାପରେ ଆମେ ରେଡ଼ି ହେଇଗଲୁ। ରେଡ଼ି ହେଇକି ବର୍ତ୍ତମାନ ରୁମ୍ରୁ ବାହାରିଲୁ। ଦେଖିପାରୁଥିବେ, ଆମର ଓଲା ବୁକ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଓଲା ଆସି ରେଡ଼ି ହେଇଗଲାଣି। ତ ଆମେ ରାତି 11ଟା 12ଟା ମଧ୍ୟରେ ବାହାରିକି ଯାଉଛୁ, କାରଣ ପେମେଣ୍ଟ ମିଳିନଥିଲା। ପେମେଣ୍ଟ ମିଳିଲା ଟିକେ ଲେଟ୍ରେ। ପେମେଣ୍ଟ ମିଳିସାରିଲା ପରେ ଆମେ 12ଟାରେ ବାହାରି ପଳେଇଲୁ। ତ ସବୁ ଦୋକାନ ବାଡ଼ି ମଧ୍ୟ ବନ୍ଦ ଅଛି, କାରଣ ତାଙ୍କର ଆଜି କ'ଣ ଷ୍ଟ୍ରାଇକ୍ ଥିଲା ଏଠି। ତ ସେଥିପାଇଁ ଆଜି ସବୁ ଦୋକାନ ବାଡ଼ି ଅଫ୍ ଅଛି। ଦେଖନ୍ତୁ ବର୍ତ୍ତମାନ କାରରେ ଭ୍ୟୁ। ଆମେ କାରରେ ବର୍ତ୍ତମାନ ବସି ସାରିଛୁ, ଦେଖିପାରୁଥିବେ ଆପଣମାନେ। ଏ ଦେଖନ୍ତୁ, ପିଲାଟିକୁ 2 ଦିନ ହେଲା ଜ୍ୱର, କଥା ବି କହିପାରୁନି ଏବଂ ଅନେଇ ପାରୁନି। ଦେଖନ୍ତୁ, ଜ୍ୟାକେଟ୍ ଘୋଡ଼ି କେମିତି ବସିଛି। ଆଗରେ ଦେଖନ୍ତୁ କେମିତି ଭ୍ୟୁ ଦେଖାଯାଉଛି। ବର୍ତ୍ତମାନ ରାତି 12ଟା 12:30 ହେଇଗଲାଣି। ଆମେ ଆମ ରୁମ୍ ପାଖରୁ 100ରୁ 150 କିଲୋମିଟର ଦୂରକୁ ଯାଉଛେ। ଗ୍ଲୋବାଲ୍ ସିଟିରୁ ଆମେ ଯାଉଛେ ହସ୍କୋଟେ, ସେଇ ସାଇଡ଼୍କୁ ଆମେ ଯାଉଛେ। ଦେଖିପାରୁଥିବେ ଆପଣମାନେ, ଭିତରେ ଲାଇନ୍ ନାହିଁ ତ ଟିକେ କଳା କଳା ଦେଖାଯାଉଛି। ଆଉ ଆମେ ଆସି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ସାରିଲା ପରେ ଆମେ ବର୍ତ୍ତମାନ ଯାଉଛେ ଆମ ଲୋକେସନ୍ରେ। ଦେଖିପାରୁଥିବେ ଆପଣ, ଚାଲି ଚାଲି ଯାଉଛେ। ରାତି ବର୍ତ୍ତମାନ 3ଟା 3:30 ହେଇଛି। ଦେଖନ୍ତୁ, ଲୋକେସନ୍ ଦେଖି ଆମେ ବର୍ତ୍ତମାନ ପହଞ୍ଚିଗଲେ ରୁମ୍ ପାଖରେ। ପହଞ୍ଚି ସାରିଲା ପରେ ଆମେ ତପୁ ଆଗି ଫୋନ୍ କରୁଛୁ, ତା ଫୋନ୍ ଅନ୍ୟ କଲେ ବ୍ୟସ୍ତ, ଅନ୍ୟ କଲେ ବ୍ୟସ୍ତ ଆସୁଛି। ପାଖାପାଖି 4ଟା ହେଇଗଲାଣି ବର୍ତ୍ତମାନ, 3ଟାରୁ 4ଟା ହେଇଗଲାଣି। ଆମେ ଛିଡ଼ା ହେଇଛେ। ଦେଖିପାରୁଥିବେ ଆପଣମାନେ କେମିତି ଫୋନ୍ରେ ଦେଖୁଛୁ। ଏବେ ଅନ୍ୟ କଲେ ଅନ୍ୟ କଲେ ବସି ବସି ଦେଖୁଥିବେ କେମିତି ଶୀତ ଲାଗୁଛି। ମୁଁ ମୋର ଆଖି ବି ଉଲ୍ଟି ପଡ଼ିଲାଣି। ରାତିରେ ଶୋଇନଥିଲି ଭଲସେ, କାରରେ ଆସୁଥିଲି, ତାପରେ ମଧ୍ୟ ବସିଛି। ଏ ଦେଖନ୍ତୁ, କମଳାକୁ କେମିତି ବହୁତ ଜୋରେ ଜ୍ୱର ଧରିଥିଲା। ଜ୍ୟାକେଟ୍ ପିନ୍ଧିଛି, ତାପରେ ମଧ୍ୟ ବ୍ଲାଙ୍କେଟ୍ ଘୋଡ଼ି କେମିତି ବସିଛି ଦେଖିପାରୁଥିବେ ଆପଣମାନେ। ବହୁତ ଜୋରେ ଉତ୍ତରା ପବନ ମଧ୍ୟ ଦେଉଛି, ସେଥିପାଇଁ ଏମିତି ବସିଛି ଦୁଇ ଜଣ। ଦେଖନ୍ତୁ, 5ଟା ବେଳେ ବାହାରି ଆସିଲା। ଏ ଦେଖନ୍ତୁ, ବାହାରିକି ଆସିଛି। ରାତି 3ଟାରୁ ସକାଳ 5ଟା ହେଇଗଲା। ଭାଇ ଆମର ଏବେ ଆସିଛନ୍ତି। ଦେଖନ୍ତୁ, ଏଇଟା ଆମ ରୁମ୍। ଆମ ରୁମ୍ ମାନେ ସେ ଭାଇଙ୍କର ରୁମ୍। ଆମେ କାଲି ସକାଳେ ଯିବା ରୁମ୍ ଦେଖିବା ପାଇଁ, ତ ଆଜି ଗୋଟେ ଦିନ ତାଙ୍କ ରୁମ୍ରେ ଟିକେ ଶୋଇବା। ରାତି ସାରା ଶୋଇନେ, ତ ଆମେ ଯାଉଛୁ ଟିକେ ଶୋଇବା ପାଇଁ। 5ଟା ହେଇଗଲାଣି, ସକାଳ ହେଇଗଲାଣି। ତାପରେ ଟିକେ ଶୋଇଯିବା, କାରଣ କମଳାର ଦେହ ବହୁତ ଖରାପ, ସିଏ ଶୋଇବ। ତ ମୁଁ ବି କହିଲି ମୁଁ ଟିକେ ଶୋଇଯିବି। ସକାଳୁ ଉଠି ବର୍ତ୍ତମାନ ଆମେ ବାହାରିକି ଚାଲିଛେ ଦୋକାନକୁ, କାରଣ ଦୋକାନରୁ ଟିକେ ଅମୁଲ ଆଉ ଚିନି ଆଣିବା, ରୁମ୍ରେ ଟିକେ କଫି କରି ପିଇବା। କଫି ରୁମ୍ରେ ଅଛି, ତ ଆମେ ବାହାରିକି ଚାଲିଛୁ। ଦେଖିପାରୁଥିବେ, ଆମେ ସମସ୍ତେ ବର୍ତ୍ତମାନ ବାହାରିକି ଚାଲିଛୁ। ରାସ୍ତାରେ ବର୍ତ୍ତମାନ ଚାଲିଛୁ ରୁମ୍ରୁ ବାହାରିକି। ଦେଖିପାରୁଥିବେ। ଆପଣମାନେ ଭାବୁଥିବେ କି କେମିତି ଡ୍ରେସ୍ ଚେଞ୍ଜ ହେଲା। ମୁଁ ଅଫ୍ କ୍ୟାମେରା ଯାଇକି ଡ୍ରେସ୍ ଚେଞ୍ଜ କରି ଆସିଥିଲି। ଦେଖନ୍ତୁ କେମିତି ଭ୍ୟୁ ଆମ ରୁମ୍ ଆଗରେ। ଦେଖିପାରୁଥିବେ, ବଳଦ କେମିତି ସଜାଇକି ଆଗରେ ଚାଲିଛି। ବର୍ତ୍ତମାନ ପହଞ୍ଚିଗଲେ ଦୋକାନ, ଏଇଟା ଓଡ଼ିଆ ଦୋକାନଟା। ବେଙ୍ଗଲୁରୁ ଜିଗନିରେ ଯେଉଁମାନେ ରହୁଛନ୍ତି, ସେମାନେ କମେଣ୍ଟରେ କୁହନ୍ତୁ ଓଡ଼ିଆ ଦୋକାନକୁ ଆସିଛନ୍ତି ନାହାନ୍ତି।
ଇଏ ଆପଣ ଜାଣି ନାଇଁ ପାରିବେ। ଲଙ୍ଗ ଭିଡ଼ିଓ Long video.
ସଫଳ। Odisha ସାରା ଫେମସ୍। ଆଉ ବର୍ତ୍ତମାନ ବାହାରି ଚାଲିଲୁ। ବ୍ରେଡ଼୍ ଗୋଟେ ନେଇକି ଚାଲିଛୁ, କାରଣ କମଳା ଦେହ ଖରାପ, ସେ ବ୍ରେଡ଼୍ ଖାଇବ। ବ୍ରେଡ଼୍ ବର୍ତ୍ତମାନ ବାହାରି ଚାଲିଲୁ। ଦୁଃଖର ସହ କହିବାକୁ ପଡ଼ୁଛି, କାରଣ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ମୋର ସବୁ କପିରାଇଟ୍ ପଡ଼ିଯାଇଛି, କାରଣ ମୁଁ ବ୍ୟାକଗ୍ରାଉଣ୍ଡରେ ଅଲଗା ମ୍ୟୁଜିକ୍ ଦେଉଥିଲି। ତ ସେଥିପାଇଁ ଆଜି ମୁଁ ମୋର ନିଜ ପର୍ସନାଲ୍ ମ୍ୟୁଜିକ୍ ବନେଇଛି। ସେଥିପାଇଁ ମୁଁ ମୋର ଓନ୍ ମ୍ୟୁଜିକ୍ ବନେଇଛି ବ୍ୟାକଗ୍ରାଉଣ୍ଡ ଦେବା ପାଇଁ, ଆଉ ଯେମିତି କପିରାଇଟ୍ ନ ହୁଏ। ସମସ୍ତେ ଦାସ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ସାଙ୍ଗମାନେ। ରୁମ୍ରେ ବର୍ତ୍ତମାନ ପହଞ୍ଚିଗଲୁ। ଆସିନା କ୍ଷୀର ଗରମ କରିବାକୁ ବସିଦେଲୁ। ଦେଖିପାରୁଥିବେ, ବର୍ତ୍ତମାନ କ୍ଷୀର ଗରମ ହେଇଗଲାଣି। କ୍ଷୀର ଗରମ, ଚିନି ମିଶାଇଦେଲୁ। ସେଠୁ ଆଣିଲା ପରେ ତାପରେ ଟିକେ କଫି ଗୋଳେଇ ଦେଲୁ। ଦେଖିପାରୁଥିବେ ଆପଣମାନେ, ଏ କମଳାର ଦେହ ବହୁତ ଖରାପ, ସେଥିପାଇଁ ସେ କ୍ଷୀର ସହିତ ବ୍ରେଡ଼୍ ଖାଉଛି, ସେ କଫି ପିଇବନି। ଦେଖିପାରୁଥିବେ, କ୍ଷୀର ସହିତ ବ୍ରେଡ଼୍ ଖାଉଛି। ପିଲାର ଅବସ୍ଥା କେମିତି ହେଲାନି। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ କପ୍ ଥିଲାନି, ତ ସେଥିପାଇଁ ଆମେ ତାଟିଆରେ ନେଇ ପିଉଛୁ। ଆଉ ଫକା ଭାଇ ତ କଡ଼େଇ ସହ ନେଇ ପିଇଦେଲେ। ଦେଖିପାରୁଥିବେ ଆପଣମାନେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସମସ୍ତେ ଦାସ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ସାଙ୍ଗମାନେ।